ବିଦ୍ୟାଳୟରେ ପାଠ ପଢ଼ୁଥିବା ବେଳେ ହଠାତ୍ ଅସୁସ୍ଥ ହୋଇଗଲେ ୩ ଛାତ୍ରୀ। ସମସ୍ତ ଛାତ୍ରୀଙ୍କର ଛାତିରେ ଯନ୍ତ୍ରଣା ଯୋଗୁଁ ଗୁରୁତର ଅବସ୍ଥାରେ ସୋର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଅଧିକ ଗୁରୁତର ହେବାରୁ ୩ ଜଣ ଛାତ୍ରୀଙ୍କୁ ବାଲେଶ୍ୱର ମେଡିକାଲ ସ୍ଥାନାନ୍ତର କରାଯାଇଛି। ବାଲେଶ୍ୱର ଜିଲ୍ଲା ଡଗରପଡ଼ା ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ମଧ୍ୟାହ୍ନ ଭୋଜନ ଖାଇବା ପରେ ଗୁରୁତର ହୋଇପଡ଼ିଥିଲେ। ଅଭିଭାବକମାନେ ପିଲାମାନଙ୍କୁ ସୋର ମେଡିକାଲକୁ ନେଇଥିଲେ। ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଛାତ୍ରୀମାନଙ୍କୁ ମେଡିକାଲ ନେଇନଥିବାରୁ ଅଭିଭାବକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ଘଟଣା ହେଇଛି, ମୁଁ ଡ୍ୟୁଟିରେ ଥିଲି। ଡ୍ୟୁଟିରେ ଥିଲା ପରେ ଭାଉଜ ଫୋନ୍ କଲା, ଏରକମ କଥା, ଝିଅକୁ ମାନେ ତାର ନିଶ୍ୱାସ ପ୍ରଶ୍ୱାସ ନେଇପାରୁନି। ମାନେ କ'ଣ ହେଇଛି ନା ଏରକମ କଥା, ନିଶ୍ୱାସ ପ୍ରଶ୍ୱାସ ନେଇପାରୁନି, ଆଉ ତମେ ଟିକେ ଆସ। ମୁଁ କହିଲି ବାଇକ୍ର ସେଠି ସାର୍ଙ୍କୁ କହୁନ ବାଇକ୍ ଫାଇକ୍ର ନେଇଯିବେ। ନା ଆମ୍ବୁଲାନ୍ସକୁ କୁହାହେଇଛି, ଆମ୍ବୁଲାନ୍ସ ଆସୁଛି। ମାନେ ଆମ୍ବୁଲାନ୍ସ ଆସିଲେ ଲେଟ୍ ହେବ, ତମେ ଆପାତ ବାଇକ୍ କାହାକୁ ଗୋଟେ କହିକି ନେଇଯାଅ। ସେଇଠୁ କହିଲେ ଯେ ନା ତମେ ଆସ। ମୁଁ ଶୀଘ୍ର ଆସିଲି। ନିହାତି ମୋତେ ଖଇରାରୁ ନିହାତି 15-20 ମିନିଟ୍ ହେବ, ତା ପୂର୍ବରୁ ନିହାତି 10-15 ମିନିଟ୍ ହେବ।
ପିଲାଙ୍କର କ'ଣ ହେଇଛି?
ଆଜ୍ଞା?
ପିଲାମାନଙ୍କ କ'ଣ ହେଇଛି?
ପିଲାମାନଙ୍କର କ'ଣ ହେଇଛି, ତାର ତ ଟୋଟାଲ ମାନେ ନିଶ୍ୱାସ ଯାହା ହେକୁଡୁ ମାରୁଛି, ଆଉ କିଛି କଥା କହିପାରୁନି।
କେତେ ପିଲା ତମ ସ୍କୁଲରେ ଯେମିତି ହେଇଛି?
ଏଇ ରକମ ତ ଏଠି ଆମ ଝିଆରର ଗୋଟେ, ଆଉ 2-3 ଜଣ ବୋଧେ ଆସିଛନ୍ତି।
ଆଚ୍ଛା, ଏମାନେ ସେଠି ଯେଉଁ ସ୍କୁଲର ସାର୍ମାନେ ଆସିଛନ୍ତି ନା?
ନା ସାର୍, କେହି ଆସିନାହାନ୍ତି।
ମାନେ ମଧ୍ୟାହ୍ନ ଭୋଜନ 3 ଜଣ ଖାଇଥିଲେ, ଜଣେ ଖାଇନାହିଁ ତ କ'ଣ?
ସେଇଟା ମୁଁ କହିପାରିବିନି, ଖାଇଛନ୍ତି କି କ'ଣ କରିଛନ୍ତି ମୁଁ ସାର୍ କହିପାରିବିନି, କାହିଁକିନା ମୁଁ ଡ୍ୟୁଟିରେ ଥିଲି ନା।
ସୋରରୁ ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମହକନ୍ୟୁଜ।